କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅବୁନ୍ତମୁଣି ପଞ୍ଚାୟତର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅବୁନ୍ତଣୀ ପଞ୍ଚାୟତର ଜଗନ୍ନାଥପୁର ଢିଆ ଗ୍ରାମ ଏକ ଦୁର୍ଘଟଣା ଘଟିଯାଇଛି। ବ୍ରାହ୍ମଣୀ ନଦୀ ଆତଙ୍କ ସୃଷ୍ଟି କରିଛି ବଉଳ କୁମ୍ଭୀର। ଜଗନ୍ନାଥ ଗ୍ରାମ ପୁରସ୍ତମ ଧଳଙ୍କ ବୟସ 60 ବର୍ଷ ହୋଇଥିବା ବେଳେ ଦିନ ଗୋଟାଏ ସମୟରେ ନଦୀକୁ ଗାଧୋଇ ଯାଉଥିବା ବେଳେ ଗ୍ରାମର ଏକ ଲୋକ ଦୀନବନ୍ଧୁ ଭଦ୍ର ନଦୀ କୂଳରେ ଶୌଚ କରିବା ପାଇଁ ବସିଥିଲେ। ପାଣି ଛାଟିବା ପାଇଁ ଯାଇଥିଲେ ନଦୀ କୂଳକୁ। ତାଙ୍କୁ ପୁରସ୍ତମ କହିଲେ, ମୁଁ ଭିତରକୁ ପଳାଉଛି, ତୁ ପାଖରେ ପାଣି ଛାଟେ। ଭିତରକୁ ପଳେଇଲେ ଯେମିତି ନଦୀ କୂଳରେ ମାଛଟିଏ ପଚି ଭାସୁଥିଲା। ବଉଳ କୁମ୍ଭୀର ନଦୀ କୂଳକୁ ଆସିଥିଲା ମାଛକୁ ଖାଇବା ପାଇଁ, କିନ୍ତୁ ସେହି ସମୟରେ ପୁରସ୍ତମ ଧଳ ଭିତରକୁ ପଳେଇଥିଲେ। ବଉଳ କୁମ୍ଭୀର ମାଡ଼ି ବସିଲା, ସେ ପାଟି କରି ଜୋରରେ ଚିତ୍କାର କରି ମୋତେ କୁମ୍ଭୀର ନେଇଗଲା ବୋଲି ଲୋକମାନେ ପାଖରେ ଥିଲେ ଆସିଲେ। ଦେଖିଲା ବେଳକୁ ମଝିରେ ପୁରସ୍ତମକୁ ବଉଳ କୁମ୍ଭୀର ପାଣି ଭିତରେ ବୁଡ଼ାଉଛି ଉଠାଉଛି। ପରେ ସ୍ଥାନୀୟ ଲୋକ ପୋଲିସକୁ ଫୋନ୍ କରି ଡାକିଲେ। ଖୋଜାଖୋଜି କରିଲେ ମଧ୍ୟ ମିଳିଲାନି। ସରପଞ୍ଚ କୁଳମଣି ମଲ୍ଲିକଙ୍କ କହିବା କଥା, ଏ ଘଟଣା ଥରେ ନୁହେଁ, ଦୁଇ ଦୁଇ ଥର ଘଟିଲାନି, କିନ୍ତୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିନାହିଁ। ଓ ପୁରସ୍ତମଙ୍କ ଘର ପାଖ କୃପାସିନ୍ଧୁ କହିବା କଥା, ଯାହା ପ୍ରଶାସନ ତରଫରୁ କିଛି ଯଦି ପଦକ୍ଷେପ ନ ନିଆଯାଏ ତାହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ।
ମୋ ନାଁ ଦୀନବନ୍ଧୁ ଭଦ୍ର। ମୁଁ ନଦୀ ପାଖକୁ ଝାଡ଼ା ଯାଇଥିଲି। ସେ ଭାଇ ଜଣେ ଆମର ଗାଧଉଥିଲେ। ମୁଁ ସେଠି ପାଣି ସାରିବା ପାଇଁ ଚାହିଁଲି, ସେ ମୋତେ ସାଇଡ଼୍ ଦେଉଥିଲେ। ସେଇ ଟାଇମ୍ରେ କୁମ୍ଭୀର ତାଙ୍କୁ ଟାଣି ନେଇଗଲା।
ଆଜ୍ଞା, ମୋ ନାଁ ହେଉଛି ଶିବଚରଣ ଧଳ, ଘର ଜଗନ୍ନାଥପୁର ଆଉ ପଞ୍ଚାୟତ ଅମୃତମୁଣାଇ। ମୋର ସାନ ଭାଇ ପୁରସ୍ତମ ଧଳ ଆଜି 1 ବେଳେ 12ଟା ବେଳେ ଗାଧେଇ ଯାଇଥିଲା। ଯଦି ଗାଧେଇ ଯାଇଥିଲା, ତାକୁ କୁମ୍ଭୀର ନେଇଗଲା। ଆଉ ଦୀନବନ୍ଧୁ ଭଦ୍ର ଦେଖିଛି, ଆଉ ମଧ୍ୟ ଉଠେଇ 2-3 ଥର ଉଠେଇଲା। ମୁଁ ଦେଖିଛି, ମୋ ସ୍ତ୍ରୀ ଦେଖିଛି, ପ୍ରାୟ ଆମ ଗାଁରେ ଆମ ପରିବାରଟା ପୁରା ଦେଖିଛନ୍ତି ସମସ୍ତେ, ଆଉ ଗାଁ ଲୋକ ବି 50-100 ଦେଖିଛନ୍ତି। ଆଉ ଦୀନବନ୍ଧୁ ଭଦ୍ର ନେଲା ବେଳେ ଦୀନବନ୍ଧୁ ଭଦ୍ର ଦେଖିଛି।
ମୋ ନାଁ କୃପାସିନ୍ଧୁ ଭଦ୍ର, ଜଗନ୍ନାଥପୁର ଗ୍ରାମ, ଅମୃତମଣି ପଞ୍ଚାୟତ। ଏଠି ତ କୁମ୍ଭୀରର ଆତଙ୍କ ପ୍ରବଳ ମାତ୍ରାରେ ଏ ବର୍ଷ ନୁହଁ, ଗଲା ବର୍ଷରୁ ବି ଜଣକୁ ନେଇଥିଲା। ଆଉ ଆଜି ନେଇଗଲା ଆମର ସେ ପୁରୁଷୋତ୍ତମ ଭାଇ, ଆମର ଭାଇ ହିସାବ ହେବେ ଗାଁର ଜଗନ୍ନାଥପୁରର, ତାଙ୍କୁ ନେଇଗଲା ସେ ଗାଧୋଇବା ସମୟରେ। ଆଉ ପ୍ରଶାସନର ଏଥିପାଇଁ କିଛି ନାହିଁ। ଆମେ ତ ବହୁତ ଚେଷ୍ଟା କଲୁଣି, କିନ୍ତୁ ଆଗକୁ ଯଦି ଆ ପାଇଁ କିଛି ପଦକ୍ଷେପ ପ୍ରଶାସନ ନ ନିଏ, ତାହେଲେ ଏଇଟା ଆନ୍ଦୋଳନର ରୂପ ନେବ। ଆମେ ନିହାତି ଯାଇକି ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ବସିବୁ। ସେ ଗାଧଉଥିଲେ, ଆମର ସେ ବଡ଼ ଭାଇ ସେ ବି ଯାଇଥିଲେ, ନଈ ପାଖରେ ଠିଆ ହେଇଥିଲେ ତାଙ୍କ ପାଖରେ। ସେ ଗାଧେଇଲା ବେଳେ ସେ ଭାଇ ଝାଡ଼ା ଯାଇଥିଲେ ଶୌଚ କରିବେ ବୋଲି। ସେ ସମୟରେ ସେ କହିଲେ, ଭାଇ ପୁରୁଷୋତ୍ତମ ଭାଇ କହିଲେ ଯେ ତୁ ପାଣି ସାରିକି ପଳା, ମୁଁ ଭିତରକୁ ଯାଉଛି। ସେ ଭିତରକୁ ଟିକେ ପଶିଲା ସମୟରେ, ସେଇ ସମୟରେ ଆଟାକ୍ କଲା କୁମ୍ଭୀର। ଆଉ ଆମେ ବି ଏଠି ରେଷ୍ଟ ହାଉସ୍ରେ ବସିଥିଲୁ। ଭାଇ ଡାକ ପକେଇଲେ, ଚିଲେଇଲେ ଯେତେବେଳେ, ଆମେ ଦୌଡ଼ା ଦୌଡ଼ି ଗଲା ବେଳକୁ ତ ଅଲରେଡ଼ି ନେଇଗଲାଣି। ପୁଣି ଭସେଇ ଭସେଇ ନେଇଗଲା। ଆମେ ଡିଙ୍ଗିରେ ବହୁତ ସମୟ ଧରିକି ତା ପଛରେ ଗୋଡ଼େଇଲୁ, କିନ୍ତୁ ଆଉ ପାରିଲୁନି। ସେ ଏବେ ବି ସୁଦ୍ଧା ମିଳିନି, ବଡ଼ି ମିଳିନି, ଖୋଜାଖୋଜି ଚାଲିଛି। ଆଉ ସେ ରେସ୍କ୍ୟୁ ବାଲା ଯେଉଁ ଫାୟାର ବାଲା ଆସିଥିଲେ, ତାଙ୍କର ରେସ୍କ୍ୟୁ ଅପରେସନ୍ ବି ଠିକ୍ ହେଉନାହିଁ, କାହିଁକିନା ସେମାନେ ଆସିଲେ ତାଙ୍କର ମସ୍ତିରେ ଏବେ ବି ବୁଲୁଛନ୍ତି ସେମାନେ, କିଛି ନାହିଁ। ଆମେ ଜଣେ ତ ସାଙ୍ଗରେ ସିନା କାହାକୁ ନେଲେ ଲୋକାଲ ଲୋକଙ୍କୁ ବା ଭଲ ମନ୍ଦକୁ କିଏ କ'ଣ କହିବ, କେଉଁଠି କଣ୍ଟା ପକେଇବେ କି ଭଲ ମନ୍ଦ କରିବେ, ସେମିତି କିଛି ନାହିଁ ତାଙ୍କର। ଏମିତି ଆସିକି ଟାଇମ୍ ପାସ୍ କରୁଛନ୍ତି ସେମାନେ। ଆଉ ପ୍ରଶାସନର କିଛି ନାହିଁ ଏଠି, ମାନେ ଆର ପ୍ରତିକାର ଯଥାଶୀଘ୍ର ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏ ଆନ୍ଦୋଳନର ରୂପ ନେବ ଏଇଟା।
ମୁଁ କୁଳମଣି ମଲ୍ଲିକ, ସରପଞ୍ଚ, ଅମୃତମଣି ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଦୁର୍ଘଟଣାଟି ଘଟିଲା, ବିଗତ 2 ବର୍ଷ ତଳେ ଚନ୍ଦନ ନାମକ ଜଣେ ଯୁବକକୁ ନୀଳକଣ୍ଠପୁର ଘାଟଠାରେ ଏ କୁମ୍ଭୀର ଟାଣି ନେଇଥିଲା ଏବଂ ଆମେ ମଧ୍ୟ ବାରମ୍ବାର ମୁଁ ବନ ବିଭାଗକୁ ଏ ବାବଦରେ ଜଣେଇଲେ ସୁଦ୍ଧା ସେ କର୍ଣ୍ଣପାତ କରୁନାହାନ୍ତି। ଆଜି ଅତି ପରିତାପର ବିଷୟ, ଦୁଃଖର ବିଷୟ ଯେ ପୁରୁଷୋତ୍ତମ ଧଳଙ୍କୁ ପ୍ରାୟ 60 ବା 64 ବର୍ଷ ହେବ, ନଦୀକୁ ଗାଧୋଇ ଯାଉଥିଲା ବେଳେ ତାଙ୍କୁ କୁମ୍ଭୀର ଟାଣିଲା। ଇଏ ବଡ଼ ମର୍ମାହତ, ଆମକୁ ଦୁଃଖ ଲାଗୁଛି। ତେଣୁ ଏ ବାବଦରେ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ବ୍ରାହ୍ମଣୀ ନଦୀ କୂଳରେ ଥିବା ସମସ୍ତ ମା ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଏ ବ୍ରାହ୍ମଣୀ ନଦୀକି ଟିକେ ଗାଧୋଇବା ପାଇଁ ବା ସ୍ୱଚ୍ଛ ହେବା ପାଇଁ ଟିକେ ଦେଖି ଚାହିଁ ଆସିବେ। ଏବଂ ପୁଣି ଥରେ ମୁଁ ଆପଣଙ୍କ ଜରିଆରେ ବାର୍ତ୍ତା ଦେବାକୁ ଚାହୁଁଛି, ବନ ବିଭାଗର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଟିକେ ବ୍ରାହ୍ମଣୀ ନଦୀ କୂଳିଆ ଲୋକଙ୍କ ପ୍ରତି ଟିକେ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ। ଏବଂ ଏଠି ଯେଉଁ କୁମ୍ଭୀର ଖାଲି ଗୋଟିଏ ତ ନୁହଁ, ମୁଁ ଆଶା କରୁଛି ଏଇ 4-5 ବର୍ଷ ଭିତରେ ପ୍ରାୟ କୁମ୍ଭୀର ଏଇ ଚତୁର୍ମାସିଆ ଟାଇମ୍ରେ ନଦୀକୁ ପଳେଇ ଆସୁଛନ୍ତି। ତେଣୁ ଏ କୁମ୍ଭୀର କେମିତି ଯଥାଶୀଘ୍ର ବନ ବିଭାଗ ଧରି ନିଅନ୍ତୁ ଏବଂ ଆମ ଲୋକମାନେ ଯେମିତି ସୁରକ୍ଷିତ ରହିବେ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଆପଣଙ୍କ ଜରିଆରେ ପୁଣି ଥରେ ଜଣାଇବା ପାଇଁ ଚାହେଁ ଯେ ପୁରୁଷୋତ୍ତମ ବାବୁ ଯେ ଥିଲେ ଜଣେ ନିରୀହ ବ୍ୟକ୍ତି, ଯଥାଶୀଘ୍ର ସରକାରଙ୍କ ତରଫରୁ ତାଙ୍କୁ ସାହାଯ୍ୟ କିଛି ଯୋଗାଇ ଦିଅନ୍ତୁ। ଏତିକି ମୋର ବକ୍ତବ୍ୟ ରଖୁଛି।
ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।